ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ତେବେ ପଞ୍ଚାୟତ ନିର୍ବାଚନରେ କିଭଳି ଭାବେ ବିଜେଡିକୁ ମାତ୍ ଦିଆଯାଇପାରିବ ଏବଂ ତୃଣମୂଳ ସ୍ତରରେ ଭୋଟ ବିଜେପି ନିଜ ସପକ୍ଷକୁ ଆଣିପାରିବ, ତାକୁ ନେଇ ଏବେଠୁ ଆରମ୍ଭ ହୋଇଗଲାଣି ମାଷ୍ଟର ପ୍ଲାନ୍। କିନ୍ତୁ ଆମେ ଯଦି ଯାଜପୁର କଥା ଆଲୋଚନା କରିବା, ଯାଜପୁରରେ ଏବେ ବି ବିଜେଡିର ଦବଦବା ରହିଛି। ପୂର୍ବରୁ ଯାଜପୁରକୁ ବିଜେଡିର ଗଡ଼ କୁହାଯାଉଥିଲା, କିନ୍ତୁ 2024 ନିର୍ବାଚନରେ କିଛି ଭିନ୍ନ ଦେଖିବାକୁ ମିଳିଥିଲା। ଏଠାରେ ପଦ୍ମ ଫୁଟିଥିଲା, ଶଙ୍ଖଧ୍ୱନି ଆୱାଜ କମିଯାଇଥିଲା। କିନ୍ତୁ ଏବେ ମଧ୍ୟ ବଡ଼ଚଣା ଏବଂ କୋରେଇ କଥା ଯଦି ଆମେ ଆଲୋଚନା କରିବା, ଏଠି ବିଜେପି ଠାରୁ ବିଜେଡି ଅଧିକ ସକ୍ରିୟ ରହିଛି। ତୃଣମୂଳ ସ୍ତରରେ ବିଜେଡିର ଭୋଟ ବ୍ୟାଙ୍କ ମଧ୍ୟ ଅଧିକ ରହିଛି। ତେବେ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ କିଭଳି ଭାବେ ମାତ୍ ଦିଆଯାଇପାରିବ ଯାଜପୁରରେ, ତାକୁ ନେଇ ଚିନ୍ତାରେ ବିଜେପି। ଆସନ୍ତୁ ଦେଖିବା। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ହେଲେ ଏବେଠାରୁ ଯାଜପୁରର କିଛି ନିର୍ବାଚନ ମଣ୍ଡଳୀରେ ବିଜେପିର ମୁଣ୍ଡବିନ୍ଧା ହେଲା ଭଳି ପରିସ୍ଥିତି ଉପୁଜିବାରେ ଆକଳନ ହେଲାଣି। ସେଠାରୁ ଦଳ 2024 ନିର୍ବାଚନରେ ଆସନ ହାତେଇଛି ସତ, ହେଲେ ରାଜ୍ୟରେ ବିଜେପି ସରକାର ଗଢ଼ିବାର 7 ମାସ ଭିତରେ ଦଳ ଯେଉଁଭଳି ସୁଦୃଢ଼ ହେବାର କଥା ଆକଳନ କରିଥିଲା, ତାହା ହେଇପାରିନାହିଁ। କେବେ ଯାଜପୁରକୁ ବିଜେଡିର ଗଡ଼ କୁହାଯାଉଥିଲା, କିନ୍ତୁ 2024 ନିର୍ବାଚନରେ କିଛି ଭିନ୍ନ ଦେଖିବାକୁ ମିଳିଥିଲା। ଆଉ ଶଙ୍ଖ ଧ୍ୱନିରେ କମ୍ପୁଥିବା ଯାଜପୁରରେ ବି ପଦ୍ମ ଫୁଟିଥିଲା। ଅର୍ଥାତ୍ ସାତଟି ଆସନରେ ବସିଥିବା ବିଜେଡି ହାତରୁ ସିଧା ଚାରିଟି ଆସନ ଖସି ଯାଇଥିଲା, ଯେଉଁଥିରୁ ବିଜେପି ହାତକୁ ବଡ଼ଚଣା, କୋରେଇ, ସୁକିନ୍ଦା ଭଳି ତିନୋଟି ଆସନ ଯାଇଥିବା ବେଳେ ଧର୍ମଶାଳାରେ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ସାହୁଙ୍କର ବିଜୟ ହୋଇଥିଲା। ଯେଉଁ ଧର୍ମଶାଳା ଅଫିସିଆଲ ନହେଲେ ବି ନନ୍ ଅଫିସିଆଲ ବିଜେପି ହାତରୁ ହିଁ ଯାଇଥିଲା। କାରଣ ସବୁଜ ଧର୍ମଶାଳାକୁ ଗେରୁଆମୟ କରିବାରେ ଓ ଯାଜପୁରର ବିଭିନ୍ନ ସ୍ଥାନରେ ବିଜେଡିକୁ ଭାଙ୍ଗିବାରେ ବିଧାୟକ ହିମାଂଶୁଙ୍କର ରହିଛି ସବୁଠୁ ବଡ଼ ଅବଦାନ। ଏହାର ଭିତରେ ନିର୍ବାଚନକୁ 17 ମାସ ପୂରିଲାଣି। ହେଲେ ଯାଜପୁରରେ କେବଳ ଧର୍ମଶାଳା ଓ ବଡ଼ଚଣାକୁ ଛାଡ଼ିଦେଲେ କୋରେଇ ଓ ସୁକିନ୍ଦାରେ ଦଳ ଦୁର୍ବଳ ହେଉଥିବା ନଜର ରହିଛି। ଏମିତିକି ମନ୍ତ୍ରୀପଦ ପାଇଥିବା ସୁକିନ୍ଦାରେ ବି ପ୍ରଦୀପ ବଳ ସାମନ୍ତଙ୍କର ସେମିତି କିଛି ଦବଦବା ଆଖିକୁ ଦିଶୁନି। ସେହିଭଳି କୋରେଇ ନିର୍ବାଚନ ମଣ୍ଡଳୀରେ ବି ସମାନ ପରିସ୍ଥିତି। ଗୋଟେ ପଟେ ପଞ୍ଚାୟତ ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ ସଂଗଠନ ସଜାଡୁଛି ବିଜେପି। ଧର୍ମଶାଳାରେ ହିମାଂଶୁଙ୍କ ନେତୃତ୍ୱରେ ବିଜେପି ଆଗକୁ ବଢୁଛି। ଏମିତିକି ଦଳ ଧର୍ମଶାଳାରେ ବ୍ଲକ ଅଧ୍ୟକ୍ଷ ପଦ ମଧ୍ୟ ହାତେଇଛି, ଯାହା ପରେ ପରେ ଧର୍ମଶାଳା ସହିତ ବରୀ ଓ ବଡ଼ଚଣା ବ୍ଲକ ଅଧ୍ୟକ୍ଷ ବି ବିଜେପି ଖାତାକୁ ଆସିଥିଲା। ହେଲେ ମନ୍ତ୍ରୀ ପଦ ପାଇବା ପରେ ବି ସୁକିନ୍ଦା କିନ୍ତୁ ଅନେକ ପଛରେ ରହିଛି, କାହିଁକିନା ଏବେ ବି ସୁକିନ୍ଦା ଓ ଦାନଗଡ଼ି ବ୍ଲକ ଅଧ୍ୟକ୍ଷ ପଦ ବିଜେଡି ପାଖରେ ରହିଛି। ଏବେ କିଭଳି ଭାବେ ତାହାକୁ ପ୍ରତିହତ କରାଯାଇପାରିବ ଏବଂ ପଞ୍ଚାୟତ ନିର୍ବାଚନରେ ବିଜେପି କିଭଳି ଭାବେ ଯାଜପୁର ଦଖଲ କରିବ, ତାକୁ ନେଇ ଚିନ୍ତାରେ ବିଜେପିର ହାଇକମାଣ୍ଡ।